ଆପଣଙ୍କର ଯେଉଁମାନଙ୍କୁ କଣ୍ଟ୍ରାକ୍ଚୁଆଲରେ ସବୁ ବିଭିନ୍ନ ଜାଗାରେ ସବୁ ଆଉଟସୋର୍ସିଂ ରଖିଥିଲେ ତାଙ୍କ କଥା କୁହନ୍ତୁ, ବହୁତ ଗୁଡ଼ାଏ ସମସ୍ୟା ସେମାନେ ସୃଷ୍ଟି କରିଦେଇଛନ୍ତି। ଯଦି ସରକାର ଗୁଡ଼ାଏ ସ୍ଥିତି ଏ ପ୍ରକାର କରିଛନ୍ତି ଯାହାଫଳରେ ଏଇ ସରକାର ନିଷ୍ପତ୍ତି ନେବାରେ ଭାରି ବିଳମ୍ବ ହେଉଛି। ଆମେ ଆସୁ ଆସୁ ଚିନ୍ତା କରୁଛୁ ତାଙ୍କୁ କ'ଣ କରାଯିବ। ସେ ଯେଉଁ ପ୍ରକାର ସ୍ଥିତି କରିଛନ୍ତି ସରକାର, ଗୁଡ଼ାଏ ସ୍ଥିତି ଏ ପ୍ରକାର କରିଛନ୍ତି ଯାହାଫଳରେ ଏଇ ସରକାର ନିଷ୍ପତ୍ତି ନେବାରେ ଭାରି ବିଳମ୍ବ ହେଉଛି। ଏ ବିଚିତ୍ର ନୀତି ତିଆରି କରିଥିଲେ, କିନ୍ତୁ ଆମ ସରକାର ସମ୍ବେଦନଶୀଳ। 662 କଲେଜ କଥା କୁହନ୍ତୁ, 448 କଥା କୁହନ୍ତୁ, ଆପଣଙ୍କର ଯେଉଁମାନଙ୍କୁ କଣ୍ଟ୍ରାକ୍ଚୁଆଲରେ ସବୁ ବିଭିନ୍ନ ଜାଗାରେ ସବୁ ଆଉଟସୋର୍ସିଂ ରଖିଥିଲେ ତାଙ୍କ କଥା କୁହନ୍ତୁ, ଏ କମ୍ୟୁନିଟି ରିସୋର୍ସ ପାର୍ସନ କଥା କୁହନ୍ତୁ, ବହୁତ ଗୁଡ଼ାଏ ସମସ୍ୟା ସେମାନେ ସୃଷ୍ଟି କରିଦେଇଛନ୍ତି। ଆଉ ଏମାନଙ୍କର କାହା କ'ଣ କରାଯିବ ତାଙ୍କ ଏସ୍ଓପି ବିଷୟରେ ଚିନ୍ତା କରାହେଉଛି, ସେମାନଙ୍କ ବିଷୟରେ ଚିନ୍ତା କରାହେଉଛି, ସେ ବିଷୟରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନେବେ। ଆଉ ସେ ଯେଉଁ ଭୁଲ ପ୍ରକ୍ରିୟା ସବୁ କରିଛନ୍ତି, ଯେଉଁ ପ୍ରକ୍ରିୟା ଦ୍ୱାରା ତାଙ୍କ ଭବିଷ୍ୟତରେ ଅନ୍ଧାର ଆଜି ପଡ଼ିଛି, ସେ ପ୍ରକ୍ରିୟାକୁ ଆମେ ଯିବାନି। ଘରକୁ ବିଦା ସେମାନେ କରିଛନ୍ତି, ଆମେ କରିନେ। ଆମେ ପୁରା ଆମ ଘର ପୁରେଇବା ତାଙ୍କୁ।
ବିଜେଡି କହୁଛି ଯଦି ଆମେ ବିଦା କରିଥିଲୁ ବୋଲି କହୁଛନ୍ତି, ତାହେଲେ ଏମାନେ ରିନ୍ୟୁ କଲେନି, ନୂଆ ସରକାର ଆସିଛି।
କରିବା, ଆମେ କରିବା। ତମେ ଯେରକମ କରୁଛ ଆମେ ସେମିତି କରିବା କି? ସେରକମ କଲେ ଫେର 5 ବର୍ଷ ପରେ ତାଙ୍କର ଫେର ଅବସ୍ଥା ନଥିବ। ତାଙ୍କୁ ଯେଉଁ ବ୍ୟବସ୍ଥା କରାଯିବ ବିଧି ବ୍ୟବସ୍ଥାରେ କରାଯିବ ଏବଂ କମ୍ପିଟେଣ୍ଟ ଲୋକଙ୍କୁ କରାଯିବ ଏବଂ ନୀତି ନିୟମ କାନୁନରେ କରାଯିବ।